ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ମା ଓ ମମତାଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। କ'ଣ ଖୁସି ଖବର, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେ ନାହିଁ। ସରକାର ଆଣିଲେ ମମତାଙ୍କ ପାଇଁ ନୂଆ ଯୋଜନା, ମମତା ଯୋଜନା। ଏହି ମମତା ଯୋଜନାରେ ଆପଣ କେମିତି 6000 ଟଙ୍କା ପାଇପାରିବେ ଏବଂ ମମତା ଯୋଜନାରେ ମା ଓ ମମତା ମାନେ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ମମତା କାର୍ଡ଼ କେମିତି କରିପାରିବେ, ଆଜି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଏହି ମମତା ଯୋଜନା ସରକାର 2017ରେ ଶୁଭ ଆରମ୍ଭ କରିଥିଲେ ଏବଂ ଏହି ମମତା ଯୋଜନାରେ କେହି ବି ମା ଓ ମମତା ମାନେ ଲାଭ ଉଠାଇ ପାରିନଥିଲେ, କାହିଁକି ନା ସରକାର ଏହି ମମତା ଯୋଜନା 2017ରେ ଶୁଭାରମ୍ଭ କରିଥିଲେ ଏବଂ ଏହି ମମତା ଯୋଜନା ଶୁଭାରମ୍ଭ ଟାଇମ୍ରେ କରୋନା ମହାମାରୀ ଏବଂ ଲକଡାଉନ୍ ସଟଡାଉନ୍ ଚାଲିଥିଲା। ସେଥିଲାଗି ସରକାର ଏହି ମମତା ଯୋଜନାକୁ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ସରକାର 2023ରେ ପୁଣି ଥରେ ମମତା ଯୋଜନା ଚାଲୁ କରିଦେଇଛନ୍ତି। 2023ରେ ଅକ୍ଟୋବର 1 ତାରିଖ ଶୁଭ ଆରମ୍ଭ କରିଦେଇଛନ୍ତି ଏବଂ ଏହି ମମତା ଯୋଜନାରେ ମା ଓ ମମତା ମାନେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ପ୍ରେଗନେଣ୍ଟ ଥିବେ, ସେଇମାନେ ଏହି ମମତା ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ପ୍ରେଗନେଣ୍ଟ ମମତାମାନଙ୍କୁ 6000 ଟଙ୍କା ଦେଉଛନ୍ତି ସରକାର। ଏହି ଯୋଜନାରେ ମା ଓ ମମତାମାନଙ୍କୁ ଗୋଟିଏ ମମତା କାର୍ଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର କେହି ବି ମମତା ମାନେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଏହି ମମତା ଯୋଜନାରେ ଲାଭ ଉଠାନ୍ତୁ। ସରକାର ପୁଣି ଥରେ ମମତା ଯୋଜନା ଚାଲୁ କରିଦେଇଛନ୍ତି। ମା ଓ ମମତା ମାନେ ଆପଣ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ CSC ସେଣ୍ଟରରେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଡକୁମେଣ୍ଟ ଲାଗିବ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ଫଟୋ। ଏହି ତିନୋଟି ଡକୁମେଣ୍ଟ ଲାଗିବ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଯାଉଛି ମମତାମାନଙ୍କୁ, ଆପଣ ଯଦି ପ୍ରେଗନେଣ୍ଟ ଥିବେ, ତାହେଲେ ଏଇ ମମତା ଯୋଜନାରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯଦି ଡେଲିଭରି ହୋଇଯାଇଥିବ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ ଏବଂ 6000 ଟଙ୍କା ବି ପାଇପାରିବେ ଆପଣ। ତାହେଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।